ଲାଲୁଙ୍କ ପରିବାର ଉପରେ ଇଡିର ଚଢ଼ାଉ। ତେବେ ଏହି ମାମଲାରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ନିତୀଶ। ସେ କହିଛନ୍ତି, ଏଭଳି ରେଡ୍ 2017ରେ ମଧ୍ୟ ହୋଇଥିଲା। ସେ ସମୟରେ ଜେଡିୟୁ ଏବଂ ଆରଜେଡି ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ନିତୀଶ କହିଛନ୍ତି ଯେ 5 ବର୍ଷ ପରେ ଦୁଇ ଦଳ ଏକାଠି ହୋଇଛନ୍ତି, ଆଉ ପୁଣି ଏଭଳି ରେଡ୍ ଆରମ୍ଭ କରାଯାଇଛି। ସେହିଭଳି ସେ କହିଛନ୍ତି, ତେଜସ୍ୱୀ ଯାଦବଙ୍କୁ ସିବିଆଇ ସମନ ପଠାଇଛି। ଆମେ ଯେତେବେଳେ ଏକାଠି ହେଇଛୁ, ସେତେବେଳେ ହିଁ ସିବିଆଇ ରେଡ୍ କରୁଛି। ଏହା ଉପରେ ମୁଁ ଆଉ କ'ଣ କହିବି ବୋଲି ସେ କହିଥିଲେ। ଜମି ବଦଳରେ ଚାକିରି ମାମଲାରେ ସିବିଆଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ପଚରାଉଚରା ପାଇଁ ସମନ କରିଥିଲା। ସିବିଆଇର ଦଳ ତେଜସ୍ୱୀଙ୍କୁ ଏହି ବାବଦରେ ପଚରାଉଚରା କରିବା ପାଇଁ ଚାହୁଁଛି, ତେଣୁ ତାଙ୍କୁ ପଚରାଉଚରା ପାଇଁ ଡକାଯାଇଛି। ତେବେ ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ନିତୀଶ। ତେବେ ଆଗାମୀ ଦିନରେ ସିବିଆଇ ଜାଲରେ କେଉଁ ନେତା ନଜର ଆସୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।